କଲେ କେଉଁ ଫଳ ମିଳେ? ଆରୁ ଯଜ୍ଞର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ତ ସେଥିପାଇଁ ଅନେକ ଆମ ୟୁଟ୍ୟୁବରେ ଦେଖିଛୁ, ଆପଣ ସବୁ ପ୍ରଶ୍ନ କହିସାରିଛନ୍, କିନ୍ତୁ ଆମର କୁମନା ବ୍ଲକର ଖରିଆ ବ୍ଲକରେ ଯଜ୍ଞ ସଂକୀର୍ତ୍ତନ ମଧ୍ୟରେ ଧୁରନ୍ଧର, କିନ୍ତୁ ଯଜ୍ଞ କଲେ କେଉଁ ଫଳ ମିଳେ ଆରୁ କି ଆମର ମଙ୍ଗଳ ହୁଏ? ମା ବହେନ ମାନେ 2000, 4000, 5000 ଟଙ୍କା ଦେଲେ ବି ନିକୁ ସେମାନେ ଚାନ୍ଦା ଦଉଛନ୍, ସବୁ କରୁଛନ୍, ନିକର ଯଜ୍ଞରେ ନିକର ଖାନା ପିନା ଦୁନିଆର ସବୁ କରୁଛନ୍। ତ ସେଥିପାଇଁ ଟିକେ ବୁଝାବେ, ବୁଝାଲେ ନିକର କେଡ଼େ ସୁନ୍ଦର ମା ବହେନ ମାନେ ବୁଝିପାରିଲେ ସେଟା ଭଲ ହେତା ବୋଲିକିରି ମୁଇଁ ଅନୁରୋଧ କରୁଛେ। ମୋର ଏତ୍କି ପ୍ରଶ୍ନ।
ଧନ୍ୟବାଦ, ଧନ୍ୟବାଦ। ତିଲ କଳାକାର ଆମର ତିଲ ଦାଦା ଆଜି ଆସିଛନ୍ ନା? ହେ ନନୀ।
ହଁ।
ଶୁଣୁଛ ତ? କାଣା ଶୁଣୁଛ କହ।
ହଁ।
ଏ ସୁର ନନୀ, ଭାଗବତରେ କବି ପ୍ରମାଣ ଦେଲେ।
ଓ। କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଇ ଗାଁ ନା କେନ ଜାଣିଛ?
ଏ ମା, ଏଟା ହଉଛେ ଖଏର ଭାଣି ଗୋ।
ଆମର ଖଏରଭାଡ଼ି।
ହଁ।
ଇ ଗାଁକେ ଆଜି ଖଏରଭାଡ଼ି ବୋଲି କରି କହେ।
ଏ ବୁଆ।
ଇ ଗାଁକେ ଆଜି ତୁମେ କୁମନା ନାଇଁ, ବୃନ୍ଦାବନ ବୋଲି କରି କହ।
କୁମନା।
ବୃନ୍ଦାବନ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ କି ନି?
କ୍ୟା ବୋଲି?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ଇ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ନାମଯଜ୍ଞ ଚାଲବା, ସମସ୍ତେ ମିଶିକରି ନାମଯଜ୍ଞର କଥା କହିଲେ, ନାମଯଜ୍ଞ ଚାଲୁଥିବା ସେ ଗାଁଟା ବୃନ୍ଦାବନ ହେଇକି ଥିବା, ଏଟା ଖଏରବାଡ଼ି ବୋଲି କରି
ହୟ ଗୋ। ହଁ। ହୟ ଗୋ। ଥିବା।
ଓଏ ଗୋ ମା, ବୃନ୍ଦାବନ ବୋଲି ଲେଖିଦେବାକେ 2 ମିନିଟ ନି ଲାଗେ, ଚଲ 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 ଲେଖିଦେମୁ।
କାଁ ହେଲା?
ଯେ ଏଇ ଗାଁ ବସଲା ଦିନ ଆମର ବାପ ଦାଦି ଦିନୁ କେଡ଼େ ସୁନ୍ଦର ଖଏରଭାଣି ବୋଲି କରି ନା ଦେଇଛନ୍।
ହଁ।
ଆରେ ଇହାଦେ ବୃନ୍ଦାବନ ହେଇଯିବା ବେଲେ ଏଟା ଭୋଟ ଫୋଟ ହଏ।
ସବୁଦିନ ଲାଗି ନାଇଁ। ସବୁଦିନ ଲାଗି ନାହିଁ, କେବଳ ନାମଯଜ୍ଞ ଯେତେ ଦିନ ପର୍ଯ୍ୟନ୍ତ ଚାଲୁଥିବା।
ହଁ।
ଆଜି ସକାଳ ପୁଆ ତକ ଆମର ଦଣ୍ଡରେ ପୁରାଣ ଶାସ୍ତ୍ର କଥା ଚାଲୁଥିବା।
ହୟ ଗୋ।
ବୋଲେ ସକାଳ ପୁଆ ତକ ଇ ଗାଁକେ ବୃନ୍ଦାବନ ସଙ୍ଗେ କବି ତୁଳନା କରିଛନ୍।
ହଁ। କରିଛନ୍।
ହଁ, ତ ଦିନକର ଘଟଣା କାଣା ହେଲା?
କାଣା ହେଲା?
ନନୀଲ।
ହଁ।
ଶୁଣ ହେ ସୁଜ୍ଞ ଜନ, ହେ ସୁଜନେ, ଶୁଣ ଦେଇ କରି ମନ।
ହଁ।
ଆରେ ଏକ ଦିନ କରେ ନାରଦ ମହର୍ଷି ଯାଇଥିଲେ ବୈକୁଣ୍ଠ ଧାମ। ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ, ଇଟା ପୁରାଣର ଜ୍ଞାନ, ଶୁଣ ଶୁଣ ସୁଜନ। ଆଗ ସେହି ସମୟରେ ବୈକୁଣ୍ଠପୁରେ ପ୍ରଭୁ ଦେଖ ନାରାୟଣ ଅନନ୍ତ ଶଯ୍ୟାରେ ଶୟନ କରିଲେ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ ହୋ, ଇଟା ପୁରାଣର ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ନନିଲ।
ହଁ।
ତ ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ।
ହୟ ଗୋ।
ଆଉ ପଚରାଲେ ଯେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତେ ରହେସ ପ୍ରଭୁ?
ହଁ।
ତୁମର ଦେଖା ନାଇଁ କି ଦର୍ଶନ।
ଦର୍ଶନ ନାଇଁ।
ନାରଦର କଥା ଶୁଣିକରି ବିଷ୍ଣୁ କାଇଁ ବୋଲେ ଜାଣିଛ?
କାଣା କହିଲେ ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେନ ଚ।
ହଁ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହୟ। ନାରଦ।
ନାରଦ।
ମୁଇଁ ଏନ୍ତା କଲ କଲ ଭିତରେ ନେଇ ରହେ।
ନାଇଁ ରହେ।
କି ବୈକୁଣ୍ଠପୁରେ ବି ମୁଇଁ ନାଇଁ ରହେ, ପୁରୀ ବଡ଼ଧାମରେ ବି ନାଇଁ ରହେ।
ହଁ, ହଁ। ନାଇଁ ରହେ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା, ସେ ଜାଗାରେ ମୁଇଁ ରହେସି।
ହଇ ଗୋ।
ହଁ, ହଁ, ହଁ।
ଡାକୁ ସତ ଗୋ।
ତ ଆଜି ପବିତ୍ର ଆମର ଖଇରଭାଡ଼ି ଗ୍ରାମରେ ମା ମାନେ ପୁଅ ଜିଉନ୍ତିଆ କରିଥିଲେ, ଆଉ ପୁଅ ଜିଉନ୍ତିଆ ଉପଲକ୍ଷେ ଆମେ ଆସିବାର ଥିଲା। ସେଦିନ ପାଣି ମାରିଲା ବୋଲିକରି ଆମେ ପୁଣି ଥରେ ପଲେଇ ଗଲୁ। ତ ଆଜି ପୁଣି ଥରେ ଏଇ ଗାଁକେ ଆମେ ଉପସ୍ଥିତ ହେଇଛୁ। ମା ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ କବାର। ତ ଇହାଦେ ନାମଯଜ୍ଞ ଚାଲବା।
ହଁ।
ନାମଯଜ୍ଞ ଚାଲିଲେ ଯଦି ଆମେ ନାମଯଜ୍ଞ ଶୁଣମା ବୋଲେ କାଁ ଫଳ ପାଏମା?
ହଇ ଗୋ।
ଯଦି ନାମଯଜ୍ଞ ଆମେ ଶୁଣମା, ହରିନାମକେ ଗାନ କର୍ମା ବୋଇଲେ ଆମେ ଆମର ସାତ ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ହେବା।
ହଁ। ହଇ। ହେବା ଗୋ।
ବୁଝିପାରୁଛ?
ହଁ, ହଁ।
ଆମର ବାପା ଘର ଗୋଟେ ପିଢ଼ି, ଶାଶୁ ଶ୍ୱଶୁର ଘର ଗୋଟେ ପିଢ଼ି, ଏନ୍ତା କରି ସାତ ପିଢ଼ି ପର୍ଯ୍ୟନ୍ତ ଆମେ ନାମଯଜ୍ଞ ଶୁଣିଲେ ମୁକ୍ତି ପାଏ।
ହଇ। ହଁ। ପାଏମା ଗୋ।
ତାପରେ ଆମର ଏଇ ଦାଦା ଗୋଟେ କହିଲେ ଯେ ସୀତାଙ୍କୁ ଚୋରି କଲା ସମୟରେ
ସମୟରେ
ରାବଣ ସୀତାଙ୍କର ଯୌବନ ଦେଖିକରି ତାଙ୍କର ବ୍ରହ୍ମସ୍ଖଳିତ ହେଲା।
ହଇ ଗୋ।
ସେ ବ୍ରହ୍ମରୁ କିଏ ଜନ୍ମ ହେଇଥିଲା?
ହେଇଥିଲେ।
ତିନିଟା ପୁରାଣ ପଢିଛେ ମୁଇଁ।
କେନ୍ କେନ୍ଟା ଗୋ?
ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ,
ରାମାୟଣ।
ହଇ।
ଆଉ ଗୋଟେ ସଦାଶିବ ରାମାୟଣ।
ହଁ, ହଁ।
ଏ ତିନିଟା ପୁରାଣ ସେ କଥା ନେଇନା।
ନେଇନା।
କିନ୍ତୁ ଗୋଟେ କଥା ଅଛି, ଲୋକ କଥାରେ ଅଛି।
କ୍ୟା ବୋଲି?
ତ ରାବଣଙ୍କ ବ୍ରହ୍ମରୁ ଗୋଟେ ରାକ୍ଷସୀ ଜନ୍ମ ହେଲା, ରାକ୍ଷସୀ କନ୍ୟା।
ହଁ, ହଁ।
ଆଉ ସେ କନ୍ୟାକୁ ଗୁପ୍ତ ଭାବରେ ରଖାଗଲା।
ରଖାଗଲା।
କାହିଁକି ଗୁପ୍ତ ଭାବରେ ରଖାଗଲା?
କେଥିର୍ ଲାଗି?
ରାବଣ ଯଦି ତାକୁ ଦେଖିଥିତା ବେଲେ ତାର ଅଘଟଣ ଘଟିଥିତା।
ଘଟିଥିତା।
ତେଣୁ କରି ସେ ରାକ୍ଷସୀ କନ୍ୟାକୁ ଗୁପ୍ତ ଭାବରେ ରଖାଗଲା।
ହଁ, ହଁ।
ଏଇଟା ପୁରାଣର କଥା ନୁହେଁ ସେ।
ହଁ, ହଁ, ହଁ।
ଏଇଟା ଲୋକ କଥା ମାଧ୍ୟମରେ ଲେଖା ହେଇଛି।
ଲେଖା ହେଇଛି।
କିନ୍ତୁ ତିନିଟା ରାମାୟଣରେ ଏଇ କଥା ନେଇନ।
ନେଇନା।
ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ ଆଉ ସଦାଶିବ ରାମାୟଣ ଏଇ କଥା ନେଇନ।
ନେଇନା।
ଏଇଟା ଖାଲି ଲୋକ କହା କଥା ବୋଲା ପାନି ହେନ୍ତା ଭାବରେ ରାକ୍ଷସୀ କନ୍ୟାଟେ ଜନ୍ମ ହେଇଥିଲା।
ହଇ ଗୋ। ହଁ, ହଁ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ, ଭୁଲ ଥିଲେ ମତେ କ୍ଷମା କରିଦେବ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ତୁମେ ଦେଇ କରି ମନ ଧ୍ୟାନ ହୋ, ଶୁଣ ଶୁଣ ସୁଜନ। ଏ ନାନୀ।
ହଁ, ହଁ।
କେତେ କଥା ଶୁଣିବାକୁ ପଡେ।
ଶୁଣବା ଲାଗି ପଡବା।
ତ ବ୍ରାହ୍ମଣୀ କାଣା କଲା?
କାଣା କଲେ?
ଆଗ ସୂର୍ଯ୍ୟ ଦେବତାଙ୍କୁ ସେ କଲା ନିମନ୍ତ୍ରଣ। ଆର୍ ପତି ରୂପେ ତୁମକୁ କରିବି ବରଣ। ଆଗ ସୂର୍ଯ୍ୟ ଦେବତାଙ୍କୁ ସେ କଲା ନିମନ୍ତ୍ରଣ। ଆର୍ ପତି ରୂପେ କରିବି ତୁମକୁ ବରଣ। ଆରେ ତୁମନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ତ ବିଧବା ବ୍ରାହ୍ମଣୀ ସୂର୍ଯ୍ୟ ଦେବତାଙ୍କୁ ସକାଳ ପାଇଲାକେ ଜୁହାର କଲା। ଆଉ ହେ ପ୍ରଭୁ ସୂର୍ଯ୍ୟ ଦେବତା, ଆଜି ଯଦି ତୁମେ ଉଦୟ ନ ହେବ ବୋଲେ ମୋର ମହତ୍ଵ ନେଇ ରହେ। ଆଉ ଆଜି ଯଦି ଉଦୟ ହେବ ଆଉ ମୁଇଁ ଯଦି ସେ ଧାନକୁ ଚାଉଳ କରମି ବୋଇଲେ ମୁଁ ତମକୁ ପତି ରୂପରେ ଗ୍ରହଣ କରମି ଆଉ ତମର ସଙ୍ଗେ ରତି ଶୃଙ୍ଗାର କରମି। ସୂର୍ଯ୍ୟ ଦେବତା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ ବ୍ରାହ୍ମଣୀଙ୍କର କଥା।
ହଁ ହଁ।
ଆଉ କାଣା କଲେ ଜାଣିଛ?
କାଣା କଲେ?
ସୂର୍ଯ୍ୟ ଦେବତା ଉଦୟ ହେଲେ।
ଉଦୟ ହେଇଗଲେ।
ବିଧବା ବ୍ରାହ୍ମଣୀ ସବୁ ଧାନକୁ ଉଷେଇ କରି ଚଉଲ କରି କରି ଗହତିଆକେ ଦେଲା। ତ ଇ କଥାକେ ସୂର୍ଯ୍ୟ ଦେବତା ମନେ ରଖିଛନ୍ ଯେ ଆଜି ତ ବ୍ରାହ୍ମଣୀ ମତେ ପତି ରୂପରେ ଗ୍ରହଣ କରିବି ବଇଲା, ମୁଇଁ ଟିକେ ଯାଏସି ବଇଲା।
ଗହଟିଆକେ ଦେଲେ। ହଁ ହଁ।
ଯେତେବେଳେ ସନ୍ଧ୍ୟା ହେଇଯାଇଛି ରାତ୍ର କାଳରେ, ଆଗ ସେହି ସମୟରେ ସୂର୍ଯ୍ୟ ଦେବଟି ଜାଣ ଆଗ ବ୍ରାହ୍ମଣୀ ପୁରକୁ ସେ କଲେ ଗମନ।
ହଁ ହଁ। ରାତ୍ର କାଳ। ଆହା।
ତ ଆଜି ତ ଶୃଙ୍ଗାର କରିବି ବ୍ରାହ୍ମଣୀ ସଙ୍ଗେ ବୋଲି ସୂର୍ଯ୍ୟ ଦେବତା କାଣା କଲେ, ରାତି ହେଲା କି ପଲେଇ ଆସିଛନ୍ ବ୍ରାହ୍ମଣୀ ଘରକେ।
ହଁ ହଁ।
ତ ସେ ବିଧବା ବ୍ରାହ୍ମଣୀ ଡରିଗଲା, ଯଦି ସୂର୍ଯ୍ୟ ଦେବତା ମୁଇଁ କହି ସିନା ଦେଲି ହେନ୍ତା, ଯଦି ତାଙ୍କର ସଙ୍ଗେ ଶୃଙ୍ଗାର କରିବି ମତେ ଲୋକ ହସି ଥୁକି ପକାବେ, ଛୁଆ ପୁତା ଯଦି ହେଇଗଲା, ମୁଁ ଯଦି ବିଧବା ବ୍ରାହ୍ମଣୀ ଲୋକ ବୋଇଲେ ମତେ ହସି ଥୁକି ପକାବେ ବୋଇଲା, ଟାଇଟ୍କେ ଗୁଡ଼ି ଦେଲା ଭିତର ଆଡ଼ୁ, ଆଉ ସେ କଲେ ଚୁପ୍ ଶୋଇ ପଡ଼ିছে।
ହସି ପକାବେ, ମୋର ସ୍ୱାମୀ ନେଇ ନ ବୋଇଲେ। ହଁ ହଁ।
ତ ସେଇ ସମୟରେ ସୂର୍ଯ୍ୟ ଦେବତା ଶୃଙ୍ଗାର ହିସାବରେ ସେମାନେ ଆସିଥିଲେ, ଆଉ ତାଙ୍କର ବ୍ରହ୍ମ ସ୍ଖଳିତ ହେଇଗଲା।
ଆସିଥିଲେ। ସ୍ଖଳିତ ହେଇଗଲା।
ତ ସେନୁ କାଣା ହେଇଥିଲା ଜାଣିଛ?
କାଣା କଲେ?
ଯେନ୍ ଜାଗାରେ ବିଧବା ବ୍ରାହ୍ମଣୀ ଲଉ ଗଛ ରୂପୀ ଥାଏ, ସେ ଲାଉ ଉପରେ ସୂର୍ଯ୍ୟଙ୍କର ବ୍ରହ୍ମଟା ପଡ଼ିଯାଇଛି।
ଲଉ ଗଛ ରୂପି ଥିଲେ। ସେ ବ୍ରହ୍ମଟା ପଡ଼ିଗଲା।
ତ ସେ ଲାଉକେ ଆଣିକରି ବିଧବା ବ୍ରାହ୍ମଣୀ ଆରକର ଦିନ ଶାଗ ରାନ୍ଧିକରି ଖାଇছে।
ହଁ ହଁ।
ଯେତେବେଳେ ଲାଉ ଶାଗ ଖାଇଛେ, ବିଧବା ବ୍ରାହ୍ମଣୀ ଗୋଟେ ଗର୍ଭବତୀ ହେଇଗଲା।
ଗର୍ଭବତୀ ହେଇଗଲା।
ଆଗ ବ୍ରାହ୍ମଣୀ ଗର୍ଭରୁ ଶିଶୁ ହେଲା ଜନମ,
ହେଲା ଜନମ।
ଆର୍ ଦ୍ୱିତୀବାହନ ବୋଲିଣ ତାଙ୍କର ନାମ। ଆରେ ତୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ତୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମକେ ଖାଇକରି ବିଧବା ବ୍ରାହ୍ମଣୀ ଗର୍ଭବତୀ ହେଇକରି ଛୁଆଟେ ଜନ୍ମ କଲା।
ହଁ ହଁ।
ଯେତେବେଳେ ଛୁଆ ଜନ୍ମ କରିଛନ୍, ଗାଁ ଲୋକ ହସି ଥୁକି ପକାଲେ, ଗୋଟେ ବିଧବା ଲୋକ ହେଇକରି ପୁଅ ଜନ୍ମ କଲା ବୋଇଲେ ଆଉ ତାକୁ ଗାଁରୁ ବାହାର କରିଦେଲେ।
ତ ତାର ନାଁ କାଣା ଦେଇଥିଲେ?
ତାଙ୍କର ନାମ ଦ୍ୱିତୀବାହନ ବୋଲିକରି ନାମ ଦେଇଥିଲେ।
ଦ୍ୱିତୀ ବାହନ ବୋଲି ନାଁ ଦେଇଥିଲେ।
ତ ଦିନେ ଯେତେବେଳେ ଦ୍ୱିତୀବାହନ ବଡ଼ ହେଇଗଲା, ବାବୁ ଏଡ଼େ ହେଇଗଲା, ତ ମାଙ୍କୁ ପଚରାଲା ଯେ ମା, ତୁମେ ଜଣେ ଲୋକ ମତେ ଜନ୍ମ କଲ କି ମୋର ବାପା ଅଛନ୍ କି ନାଇଁ ନ ବୋଇଲେ।
ହଁ ହଁ।
ଠିକ ଅଛି, ଆଜି ମୁଁ ତତେ ସତ କଥା କହିଦଉଛି ବୋଇଲେ। ଆଉ ସୂର୍ଯ୍ୟଙ୍କୁ ଦେଖେଇଦେଲେ ବିଧବା ବ୍ରାହ୍ମଣୀ, ଆଉ ସେଟା ଏକା ତୋର ବାପା ବୋଇଲେ।
ହଁ ହଁ ହଁ।
ତ ବାବୁ ଗୋ, ତ ଯେତେବେଳେ ମୁଇଁ ଠିକ ଅଛି, ମୁଇଁ ଆଜି ମୋର ବାପାଙ୍କ ସଙ୍ଗେ ମୁଇଁ ଭେଟ ସାକ୍ଷାତ ହେବି ବୋଲିକରି ଦ୍ୱିତୀବାହନ ଇଚ୍ଛା କଲା। ଆଉ ସୂର୍ଯ୍ୟ ଦେବତାଙ୍କର ପାଶକେ ଦ୍ୱିତୀବାହନ ଯାଇଛନ୍।
ଯାଇଛନ୍।
ଆଉ ସୂର୍ଯ୍ୟ ଦେବତାଙ୍କୁ ଦ୍ୱିତୀବାହନ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ତୁମର ପାଇଁ ତୁମେ କିଏ ବୋଲିକରି ଯେତେବେଳେ ସୂର୍ଯ୍ୟ ଦେବତା ଦ୍ୱିତୀବାହନକୁ ପଚାରିଛନ୍, ମୁଇଁ ତୁମର ଏଖା ପୁଅ, ଯେନ୍ ଦିନ ମୋର ମା ସଙ୍ଗେ ତୁମେ ଶୃଙ୍ଗାର କରିବା ପାଇଁ ଯାଇଥିଲ, ତୁମର ବ୍ରହ୍ମକେ ଖାଇକି ମୋର ମା ଗର୍ଭବତୀ ହେଇଥିଲା ଆଉ ମୋତେ ଜନ୍ମ କରିଥିଲା ବୋଲିକରି ଗ୍ରାମର ଲୋକ ସମସ୍ତେ ଆମକୁ ଆମର ଗାଁରୁ ବାହାର କରିଦେଲେ।
ପଚରେଛନ୍।
ଆମେ ଏଇ ଜନ୍ମରେ ଜନ୍ମ ହେଇକରି କାଣା ଆମର ମୁକ୍ତି ନେଇ ନ? ତ ସୂର୍ଯ୍ୟ ଦେବତା ଆଶୀର୍ବାଦ କଲେ ଦ୍ୱିତୀବାହନକୁ ଯେ ମୁଇଁ ତତେ ଆଶୀର୍ବାଦ କରୁଛେ, ଯେନ୍ ଲୋକମାନେ ତତେ ହସୁଥିଲେ, ତତେ ଅହଙ୍କାର କରୁଥିଲେ, ଦ୍ୱିତୀବାହନ ନାମରେ ଯିଏ ଯଦି ବ୍ରତ କରବା ତାକୁ ପୁଅ ଜିଉନ୍ତିଆ ବୋଲିକରି ନାମ ଦିଆଯିବା।
ଦ୍ୱିତୀ ବାହନକୁ। ବ୍ରତ କରବା।
ଆଉ ସେ ପୁଅ ଜିଉନ୍ତିଆ ଯିଏ ଯଦି ପାଳନ କରିବେ, ଅପୁତ୍ରୀକେ ପୁତ୍ର, ନିର୍ଧନୀକୁ ଧନ, ଅନ୍ଧକୁ ନୟନ, ଆଉ ସେଟା ପୁଅ ଜିଉନ୍ତିଆ ନାମରେ
ପୁତ୍ର ହେବା, ଧନ
ଧନ ଜନ ଗୋପଲକ୍ଷ୍ମୀ ଆଶ୍ଚର୍ଯ୍ୟ ପ୍ରାପ୍ତି ହେବା, ଆୟୁଷ ଫାୟୁଷ ସବୁ ବଢିଯିବା।
ପୂଜା ପାଏ। ତ ସେ ଦିନଠାରୁ ସମସ୍ତେ କଲି ଯୁଗରେ ସୂର୍ଯ୍ୟପୁତ୍ର ଦ୍ୱିତୀବାହନକୁ ପୁଅ ଜିଉନ୍ତିଆ ପାଳନ କରାଯାଏ।
ପୁଅ ଜିତା ହିସାବରେ।
କରାଯାଏସି।
ଆଉ ଯଦି ଅପୁତ୍ରୀ ହେଇଥିବେ ତାଙ୍କୁ ପୁତ୍ର ମଧ୍ୟ ପ୍ରାପ୍ତ ହେସି। ବୁଝିପାରୁଛ?
ହଁ ହଁ।
ଏଇଟା ହଉଛି ସୂର୍ଯ୍ୟପୁତ୍ର ଦ୍ୱିତୀୟ।
ଆଚ୍ଛା, ଏଇଟା ବାବୁ ଲୋକ କରବେ କି ନା?
ଦ୍ୱିତୀ ବାହନ।
ଆମର ପଦ୍ମାବତୀ ବଡ଼ମା କଳାରେ ସମ୍ମାନ ରକ୍ଷା କରି କରି ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍ତି।
ଯାହା ଛୋଟ ଲୋକ ନେଇ ବେଲେ ବାବୁ ଲୋକ।
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ମା ମାନେ ତ ଜୁଇତା କରିବେ, ପୁଅ ବାପା ମାନେ ବି ସେନ ଉପାସ ରହିପାରେ।
ପିଛେ ମୁଡ଼।
ଆରେ ଏହି ପରିଚାଣ ଏ ପୁରାଣ ବିଧାନ, କହି ଆଉ ଯାହା ଜାଣିଥିଲି ମୁହିଁ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଆମର ଦାଦା 50 ଟଙ୍କା ପ୍ରଦାନ କରିଛନ୍। ଆଉ ଏଇଟା ଲେଖିଛନ୍ତି ଝିଟି ପିଟି ରଡ଼ି କାହିଁକି ରଡ଼ିଲେ କାହିଁକି
ରଡ଼ିଲେ କାହିଁକି ସତ ବୋଲି ମାନନ୍ତି?
ସେ ପୁରାଣ ତ ମୁଁ ନେଇ ପଢ଼ି, ମୋତେ କ୍ଷମା କରିଦେବେ। ଝିଟି ପିଟି କଥା ନେଇ ଜାଣିବାର ତାହେଲେ ବୋଇଲେ ଆଜି ପଚାରୁଛନ୍, ନିହାତି ଭାବରେ ମୁଁ ଖୋଜିମି ହେଲା।
ୟୁଟ୍ୟୁବ ନେ ଆପଣ ମାନେ ଦେଖିଯିବେ ଯେନେ ଯେନେ ବି ହେବା।
ତାପରେ ଆମର ଦାଦା
ପୂର୍ବ ଦିଗକୁ ଛାଡ଼ି ପଶ୍ଚିମ ଦିଗରେ ସୂର୍ଯ୍ୟ କେବେ ଉଦୟ ହେଇଥିଲା?
ଦୁଇଟା ପୁରାଣରେ ଦୁଇଟା ମତ ଅଛି ନାନୀ। ନୃସିଂହ ପୁରାଣରେ କବି ପ୍ରମାଣ ଦେଲେ ଯେ ଯେନ୍ ଦିନ ମୁରାସୁର ମନ୍ଦରଗିରି ପର୍ବତକେ ଆଣିକରି ସମୁଦ୍ରରେ ଭସାବା ଲାଗି ଚାହୁଁଥିଲା, ସେଇ ସମୟରେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇଥିଲେ। ଏଇଟା ସରି, ପଶ୍ଚିମ ଦିଗରେ ଉଦୟ ହେଇଥିଲେ।
ପଶ୍ଚିମ ଦିଗରେ।
ତାପରେ ଆଉ ଗୋଟେ ପୁରାଣ ମହାଭାରତରେ ଆସିବ।
ମହାଭାରତରେ ବି ଅଛି।
ଆଗ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆଗ ସପ୍ତରଥୀ ମିଶି ଦେଖ ଅଭିମନ୍ୟୁ କରିଲେ ବଦନ।
ହଁ,
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଓ ହଁ, ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଚକ୍ରବ୍ୟୁହ ରଚନା କଲେ ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ ହଁ।
ଦ୍ରୋଣାଚାର୍ଯ୍ୟ।
ଚକ୍ରବ୍ୟୁହ କେବଳ ଅର୍ଜୁନ ଭେଦି ପାରୁଥିଲେ,
ଭେଦି ପାରବା ଆରୁ ଆସି ପାରବା।
ଅର୍ଜୁନ ଭେଦି ପାରୁଥିଲେ।
ଆସିପାରବା। ତ ଯେତେବେଳେ ଅର୍ଜୁନ ଅଭିମନ୍ୟୁ ତାଙ୍କର ମାର ଗର୍ଭରେ ଥିଲେ,
ଅର୍ଜୁନକୁ ଛାଡ଼ି ତାର ମାର ଗୋବର ଭିତରେ ଥିଲା।
ସେଇ ସମୟରେ ଅର୍ଜୁନ କହୁଥିଲେ,
ତାର ମା କିଏ? Who is the mother name?
ତାଙ୍କର ମା ହଉଛନ୍ ସୁଭଦ୍ରା। ସୁଭଦ୍ରାଙ୍କୁ କହୁଥିଲେ ଅର୍ଜୁନ ଯେ ଚକ୍ରବ୍ୟୁହର କଥା। ତ ଶୁଣୁ ଶୁଣୁ ଅଧା ଶୁଣୁଥିଲେ ଆଉ ଶୋଇ ପଡ଼ିଥିଲେ ସୁଭଦ୍ରା। ତ ଅଧା କଥା ଶୁଣିଥିଲେ ଅଭିମନ୍ୟୁ ଯେ ଏନ୍ତା ଚକ୍ରବ୍ୟୁହକୁ ଭିତରକେ ଯିବାର କଥା, ବାହାରବାର କଥା, ସେ ନେଇ ଶୁଣିପାରେ।
ଓ ମାର ମାର ପେଟ ଭିତରେ ଶୁଇ ଦେଲେ ହେବା।
ତ ଯେନ୍ ଦିନ ଚକ୍ରବ୍ୟୁହ ଗୁରୁ ଦ୍ରୋଣାଚାର୍ଯ୍ୟ ରଚନା କଲେ, ସେଇ ସମୟରେ କୃଷ୍ଣ ସଙ୍ଗତେ ଅର୍ଜୁନ
ରଚନା କଲେ।
ଛଲ କରିଦେଲେ କୃଷ୍ଣ।
କୃଷ୍ଣ ଛଳ କଲେ କି ନି, ଅଭିମନ୍ୟୁ ମଲେ ତ ମହାଭାରତରେ ଅର୍ଜୁନ ସମକୁ ମାରିବେ ବୋଲିକରି। ତ ଅର୍ଜୁନକେ ଧରିକରି କୃଷ୍ଣ ଅନ୍ୟ କେନାଡ଼େ ପଲେଇ ଯାଇଥିଲେ।
ଯୁଧିଷ୍ଠିର ହରଣ ହେଇଗଲା। ଯୁଧିଷ୍ଠିର କୁଦଉଥିଲେ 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 ଯେ ହାତ ଯୁଧିଷ୍ଠିର ମାରବା ନା ବୋଲେ ଯୁଧିଷ୍ଠିର ବାଟକେ ହରତ କୁଦାଲା।
ହଁ, ତ ଅଭିମନ୍ୟୁ ବେଲା ମୁଇଁ ତ ଶୁଣିଛେ ମୋର ମା ଗର୍ଭରେ ଥିଲା ସମୟରେ ମୁଇଁ ଏକ ଚକ୍ରବ୍ୟୁହ ଭେଦବି, କିନ୍ତୁ ବାହାର ବାଟ ମୁଇଁ ନାଇଁ ଜାଣି, ମୁଇଁ ଭେଦମି ନିହାତି ଭାବରେ, ଆଜି ମୁଇଁ ମୋର ବାପାର କର୍ତ୍ତବ୍ୟ ମୁଇଁ କରିବି
ଭେଦବି। କର୍ମୀ ବୋଇଲେ।
କେନକେ ଭୀମ କା ବୋଲେ ଯିବା ତୋର ସମାଜ ବାହାର କା ମୋରେ।
ମୋରେ। ତ ଯେତେବେଳେ ଚକ୍ରବ୍ୟୁହକୁ ଫସି ଯାଇଛନ୍ ଅଭିମନ୍ୟୁ, ସେଇ ସମୟରେ ସପ୍ତ ରଥୀ ମିଶିକରି ଅଭିମନ୍ୟୁକୁ ବଧ କଲେ।
ବଧ କରିଥିଲେ।
ତ ଏଇ କଥା ଯେତେବେଳେ ଅର୍ଜୁନ ଶୁଣି ପାଇଲେ, କ୍ରୋଧରେ ଜର ଜର ହେଇଗଲେ।
ଅର୍ଜୁନ ହେଇଗଲେ।
ତ କିଏ କିଏ ମିଶିକରି ମାରିଛନ୍?
ହଁ,
ତ ସର୍ବପ୍ରଥମେ ଆକ୍ରମଣ କରିଥିଲା ଜୟରଥ।
ଜୟ
ଆଜି ନିହାତି ଭାବରେ ପ୍ରତିଜ୍ଞା କରୁଛେଁ, ଜୟରଥକୁ ସୂର୍ଯ୍ୟ ନେଇ ବୁଡ଼ବାର ପର୍ଯ୍ୟନ୍ତ ଯଦି ମୁଇଁ ନେଇ ମାରିଛେଁ ବୋଇଲେ ନିଜେ ମୁଇଁ ଅଗ୍ନିରେ ଧାସ ଦେଇକରି ମୋର ଜୀବନ ପ୍ରାଣ ତ୍ୟାଗ କରିଦେବି।
ସୂର୍ଯ୍ୟ ଏ ମରିଯିବେ ଦରକାର।
ତ ସେନୁ କାଣା ହେଲା? ଆଗ ସେହି ସମୟରେ ଦେଖ ସେ ବୀର ଅର୍ଜୁନ, ଆଗ ଜୟରଥ ସଙ୍ଗତରେ କରିଲେ ତାରଣ। ତ ଯେତେବେଳେ ଜୟରଥ ସଙ୍ଗେ ଯୁଦ୍ଧ କରିବା ପାଇଁ ଇଆଡ଼େ ବୀର ଅର୍ଜୁନ ସଜେଇ ବଜେଇ କରି ବାହାରିଛନ୍, ଜୟରଥ ଲୁଚି ଦେଲେ।
ହଁ, ବାହାରିଛନ୍।
ଲୁଚି ଦେଲେ।
ସେ ସକଟ ବିହୁ ରଚନା କଲେ। ସକଟ ବିହୁ ରଚନା କରି କରି ସକଟ ବିହୁରେ ଲୁଚି ଦେଇଛନ୍ ଜୟରଥ।
ଜୟରଥ।
ଅର୍ଜୁନକୁ ତ ମୁଇଁ ନେଇପାରେ, ଆଉ ଆଜି ନିହାତି ଭାବରେ ମତେ ଅର୍ଜୁନ ମାରିଦେବା ବୋଲି ସକଟ ବିହୁରେ ଲୁଚିଛନ୍ ଜୟରଥ।
ହଁ ହଁ।
ବେଲ ନେଇ ବୁଡ଼ି ହେଲା ଅନ୍ଧାର, ସଜ ବାଜ ହେଲି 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 ବାହାର।
ହସିଦେଲି ମୁଇଁ ମୁଲକି ହସି, ହେତିର୍ ଲାଗି ମୋର ଜୀବନ ଯାଏସି। ଇଟା ତାର ପ୍ରଶ୍ନ ଏଟା।
ଉତ୍ତର।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କାଣା କଲେ? ବେଲ ନେଇ ବୁଡ଼ି କରି ହେଲା ଅନ୍ଧାର ବେଲେ ତାଙ୍କର ସୁଦର୍ଶନ ଚକ୍ରକେ ବାହାର କଲେ ଆଉ ସୂର୍ଯ୍ୟକୁ ଏନ୍ତା ପଶ୍ଚିମ ଦିଗରେ ଯେତେବେଳେ ବୁଡ଼ବା ବୁଡ଼ବାକେ ହେଉଥାଏ, ସେଇ ସମୟରେ ଏନ୍ତା ଲୁଚେଇ ଦେଲେ। ବେଲ ନେଇ ବୁଡ଼ି କରି ହେଲା ଅନ୍ଧାର, ତ ସକଟ ବିହୁରୁ ବାହାରିଲା କିଏ? ଜୟରଥ। ହଁ, ଇହାଦେ ତ ବେଲ ବୁଡ଼ି ଗଲାନ, ଅର୍ଜୁନ ତ ମତେ ନିମାରେ ପ୍ରତିଜ୍ଞା କରିଥିଲା, ଆଜି ନିହାତି ଭାବରେ ଅର୍ଜୁନ ଅଗ୍ନିରେ ତାର ଦେହକୁ ତ୍ୟାଗ କରିବା। ବେଲ ନେଇ ବୁଡ଼ି ହେଲି ବାହାର, ସଜବାଜ ହେଇକରି ହେଲି ବାହାର, ସଜେ ବଜେ ହେଇକରି ବାହାରୁଛି ଅର୍ଜୁନ ତ ସରଲା, ଇହାଦେ ତ ମତେ ନେଇ ମାରି ପାରି। ଆଉ ଇହାଦେ ସେ ତାର ପ୍ରତିଜ୍ଞା କରିছে ନିଜେ ମରବା ଅଗ୍ନିରେ।
ଏ ଚାଲ, ଅର୍ଜୁନ ମରବା ଦେଖିଯାଉ।
ଯେତେବେଳେ ହି ହି ହା ହା କରି ହସୁଛି, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କାଣା କଲେ? ତାଙ୍କର ସୁଦର୍ଶନ ଚକ୍ରକେ ଘୁଞ୍ଚେଇ ଦେଲେ। ତ ସେଇ ସମୟରେ ପଶ୍ଚିମ ଦିଗରେ ଥିଲା ସୂର୍ଯ୍ୟ।
ସୂର୍ଯ୍ୟ।
ପଶ୍ଚିମ ଦିଗରେ ଯେତେବେଳେ ବାହାରିଛି, ସେଇ ସମୟରେ ଜୟରଥ ବଧ କରିଛନ୍ ଅର୍ଜୁନ।
ବଧ କଲେ।
ଇଟା ମହାଭାରତରେ ପଶ୍ଚିମ ଦିଗରୁ ଜୟରଥଙ୍କର ମୃତ୍ୟୁ କାରଣରୁ ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ।
ସୂର୍ଯ୍ୟ ଉଦୟ ହେଲା।
ବୁଝିପାରୁଛ? ଆରେ ଏହିପରି ଜାଣ ଏକ ପୁରାଣ ବିଧାନ। ଏଟା ମହାଭାରତର କଥା କର ହେ ଶ୍ରବଣ। ହେଲା ତ ପିଲା।
ମାଇ ଗୋ, ଆସ ଆସ ପ୍ରିୟତମା।
ନା, ମୁଁ ନାଚ, ମୁଁ ନାଚ।
ଏବେ ଗୁଟେ ତୀରେ ବିହା ହୋଇମା।
କିଏ? ମୁଇଁ ତ ବିବାହ ହେଲା ଲୋକ।
କେବେ ଆଉ ତୋର ବିହା ମାଗो ମାଇ?
ତମେ ହଉ ତା କୋଡ଼େ ତୋର ବିହା।
ଆଗୋ ଆସ ଆସ ପ୍ରିୟତମା, ଏବେ ପୀରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଲିବା। ପଞ୍ଚାନ ଦାନା ପଡ଼ିଲେ, ପଞ୍ଚାନ ଦାନା ପଡ଼ିଲେ, ଏବେ ତୋ ଧରୁ ମଧୁ ଚୁମ୍ବିବା। ପ୍ରିୟତମା, ପୀରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଲିବା। ତୁମର ନବବଳା ପ୍ରେମ ମତି ଚକଳା, ତୁମର ନବବଳା ପ୍ରେମ ମତି ଚକଳା, କମଳିନୀ ସୁକୁମାରୀ, କମଳିନୀ ସୁକୁମାରୀ, ଏବେ ତୋ ଧରୁ ମଧୁ ଚୁମ୍ବିବା ହେ ପ୍ରିୟତମା, ପୀରତିରେ ପଶା ଖେଲିବା। ଆସ ପ୍ରିୟତମା, ପୀରତିରେ ପଶା ଖେଲିବା। ଇ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। କଅଁଳ ତନୁକୁ ତୋର, କଅଁଳ ତନୁକୁ ତୋର, ଏବେ ପଶା କାଠିରେ ମାପିବା ହେ ପ୍ରିୟତମା, ପୀରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା,